ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ରାମାୟଣ କଥା ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ରାମାୟଣ ଆମର ସଂସ୍କୃତ ଭାଷାରେ ଏହି ଗ୍ରନ୍ଥଟିକୁ ମହାକବି ବାଲ୍ମୀକି ରଚନା କରିଥିଲେ। ରାମାୟଣ କଥାରେ ରାମଚନ୍ଦ୍ରଙ୍କ ଜୀବନୀ କଥା ବିଷୟରେ ବର୍ଣ୍ଣିତ କରାଯାଇଛି। ଏବେ ଆମେ ମଧୁସୂଦନ ରାଓଙ୍କ ବିଷୟରେ କିଛି ଜାଣିବା। ମଧୁସୂଦନ ରାଓଙ୍କୁ ଭକ୍ତକବି ମଧୁସୂଦନ ରାଓ ବୋଲି କୁହାଯାଏ। ତାଙ୍କୁ ଦୁଇଟି ଉପାଧି ମିଳିଥିଲା, ଗୋଟେ ରାୟ ବାହାଦୁର, ଯେଉଁଟା ଇଂରେଜ ସରକାରଙ୍କ ତରଫରୁ ମିଳିଥିଲା। ଭକ୍ତକବି ସେଟା ଆମର ଉତ୍କଳୀୟ ଶିକ୍ଷିତ ସମାଜ ତରଫରୁ ତାଙ୍କୁ ଭକ୍ତକବି ଉପାଧି ମିଳିଥିଲା, ଯେଉଁଟାକି ଆମେ ତାଙ୍କୁ ଭକ୍ତକବି ମଧୁସୂଦନ ରାଓ ବୋଲି ଏବେ କହୁଛନ୍ତି। ଏହି ଭକ୍ତକବି ମଧୁସୂଦନ ରାଓ 1853 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଥିଲା 1912 ମସିହାରେ। ସେ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁବର୍ଣ୍ଣବୋଧର ପ୍ରଣେତା। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ସେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶ ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ମଧୁସୂଦନ ରାଓଙ୍କର ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଏବଂ ତାଙ୍କ ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ବର୍ତ୍ତମାନ ଆମେ ମଧୁସୂଦନ ରାଓଙ୍କ ବିଷୟରେ ଜାଣିଲେ, ଏବେ ଆମେ ରାମାୟଣ କଥା ବିଷୟରେ କିଛି ଜାଣିବା। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମକ ଜଣେ ରାଜା ଥିଲେ। ତାହାଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀଙ୍କର ପୁତ୍ର ଭରତ, କନିଷ୍ଠ ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟାଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗି ନଥିଲେ। ତାହେଲେ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ସେହି ଅଯୋଧ୍ୟାର ରାଜା ଥିଲେ ଦଶରଥ। ସେ ଦଶରଥଙ୍କର ତିନୋଟି ରାଣୀ ଥିଲେ। ତାଙ୍କର ନାମ ଥିଲା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କୌଶଲ୍ୟା ହେଉଛନ୍ତି ଜ୍ୟେଷ୍ଠ ରାଣୀ, ସେ ହେଲେ ସବୁଠୁ ବଡ଼। କୈକେୟୀ ହେଉଛନ୍ତି ମଧ୍ୟମା ରାଣୀ, ସେ ହେଲେ ଦ୍ୱିତୀୟ ରାଣୀ। ସୁମିତ୍ରା ହେଉଛନ୍ତି କନିଷ୍ଠ ରାଣୀ, ସେ ସବା ସାନ ରାଣୀ। କୌଶଲ୍ୟାଙ୍କର ଗୋଟିଏ ପୁତ୍ର ଥିଲା, ତାଙ୍କର ନାମ ଥିଲା ରାମଚନ୍ଦ୍ର। ମଧ୍ୟମ ରାଣୀ କୈକେୟୀଙ୍କର ଗୋଟିଏ ପୁତ୍ର ଥିଲା, ତାହାଙ୍କର ନାମ ଥିଲା ଭରତ। ସାନ ରାଣୀ ବା କନିଷ୍ଠ ରାଣୀଙ୍କର ଦୁଇଟି ପୁତ୍ର ଥିଲା, ତାହାଙ୍କର ନାମ ଥିଲା ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଲକ୍ଷ୍ମଣ ରାମଙ୍କର ସବୁ କଥାକୁ ମାନୁଥିଲେ। ରାମ ଯାହା କହୁଥିଲେ ଲକ୍ଷ୍ମଣ ତାହାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଶତ୍ରୁଘ୍ନ ମଧ୍ୟ ଭରତଙ୍କର ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ରାମଚନ୍ଦ୍ରଙ୍କୁ ସମସ୍ତେ ସ୍ନେହ ଓ ଭକ୍ତି ମଧ୍ୟ କରନ୍ତି। ରାଜା ଦଶରଥ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଚାଲିଗଲେ, ସେତେବେଳେ ସେ ରାମଙ୍କୁ ଅଯୋଧ୍ୟା ରାଜ୍ୟ ସମ୍ଭାଳିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ପ୍ରକାର ଆୟୋଜନ ମଧ୍ୟ ଲାଗିଲା। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ପ୍ରଜାମାନେ ରାମଙ୍କର ବହୁତ ପ୍ରିୟ ଥିଲେ। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯେତେବେଳେ ରାଜା ଦଶରଥ ରାମଙ୍କୁ ଅଯୋଧ୍ୟାର ରାଜା କରିବା ପାଇଁ ବାର୍ତ୍ତା ପ୍ରଚାରିତ କରିଦେଲେ, ସେତେବେଳେ ପ୍ରଜାମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ, ଦ୍ୱିତୀୟ ରାଣୀ କୈକେୟୀ ମହାବିପଦ ଘଟାଇଲେ। ସେ ଏକ ବିପଦ ଘଟାଇଥିଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ଯେତେବେଳେ ଦଶରଥଙ୍କର ଦେହ ଅସୁସ୍ଥ ଥିଲା, ସେତେବେଳେ ସେ ତାଙ୍କୁ ସେବା କରି ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଦୁଇଟି ବର ଦେବେ ବୋଲି କହିଥିଲେ, କିନ୍ତୁ କୈକେୟୀ ଆଜି ଯାଏଁ କୌଣସି ବର ମାଗିନଥିଲେ। ରାମ ରାଜା ହେବେ ଏକଥା ଶୁଣି ମନ୍ଥରା ନାମକ ଜଣେ ଦୁଷ୍ଟ ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ଗୋଟିଏ ବର ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମ 14 ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ କେବେହେଁ ସତ୍ୟଭଙ୍ଗ କରିନଥିଲେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ, ବର୍ତ୍ତମାନ ତାହା ଲଙ୍ଘନ କରି ନପାରିଲେ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ଯେତେବେଳେ ଶୁଣିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ ବୋଲି, ସେତେବେଳେ ମନ୍ଥରା ନାମକ ଜଣେ ଦୁଷ୍ଟ ଦାସୀ କୈକେୟୀଙ୍କୁ କୁମନ୍ତ୍ରଣାରେ ପକାଇ ହଠାତ୍ ତାଙ୍କୁ ମନେ ପକାଇଦେଲେ ଯେ ଦୁଇଟି ବର ମାଗିବା କଥା। ଦଶରଥ ଯେହେତୁ କୈକେୟୀଙ୍କୁ ଦୁଇଟି ବର ମାଗିବା ପାଇଁ କହିଥିଲେ, କିନ୍ତୁ କୈକେୟୀ ତାହା ମାଗିନଥିଲେ। ଦାସୀର କୁମନ୍ତ୍ରଣାରେ ପଡ଼ି ସେ ଦୁଇଟି ବର ଦଶରଥଙ୍କୁ ମାଗିଲେ। ପ୍ରଥମ ବର ଥିଲା ଏହି ଯେ ଭରତ ରାଜା ହୁଅନ୍ତୁ ଏବଂ ଅପର ବର ଏହି ଯେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଆନ୍ତୁ। ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ ସବୁବେଳେ ସତ୍ୟକୁ ଭଲ ପାଉଥିଲେ, ସତ୍ୟକୁ ଆଦର କରୁଥିଲେ। ସେ କେବେ ସତ୍ୟଭଙ୍ଗ କରୁନଥିଲେ। ସେ ଯାହା କୁହନ୍ତି ସତ୍ୟ ହିଁ କୁହନ୍ତି। ଯଦି ସତ୍ୟ କହିଦେଇଥିବେ, କେବେ ତାକୁ ଭାଙ୍ଗିବେ ନାହିଁ, ତାହା ପାଳନ କରିକି ହିଁ ଦେଖାଇବେ। ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। ସେ କହିଦେଇଥିଲେ ଦୁଇଟି ବର ଦେବେ ବୋଲି। ବର୍ତ୍ତମାନ ତାହା ସେ ଲଙ୍ଘନ କରିପାରିବେ ନାହିଁ, ମନା କରିପାରିବେ ନାହିଁ। ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ ଲୋକଙ୍କ ଘରେ କ୍ରନ୍ଦନର ରୋଳ ଉଠିଲା। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଅଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମିତ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାରମାନଙ୍କ ପରି ଦୀନଭାବରେ ଜୀବନଯାପନ କରୁଛନ୍ତି। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମା ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ସର୍ବଗୁଣାଳଙ୍କୃତା, ଯିଏ ସବୁ ସତ୍ୟ ଗୁଣର ଅଧିକାରୀ, ତାଙ୍କୁ କୁହନ୍ତି ସର୍ବଗୁଣାଳଙ୍କୃତା। ସୀତା ଥିଲେ ମଧ୍ୟ ସର୍ବଗୁଣାଳଙ୍କୃତା। ରାମ ଯେତେବେଳେ ବନବାସ ଯିବା କଥା ଶୁଣିଲେ, ତାଙ୍କ ସହିତ ସୀତା ଓ ଲକ୍ଷ୍ମଣ ଯିବା ପାଇଁ ମଧ୍ୟ ପ୍ରାର୍ଥନା କଲେ। ରାମଚନ୍ଦ୍ର ଯେତେ ବାରଣ କଲେ ମଧ୍ୟ ସେ ତାଙ୍କ କଥାକୁ ମାନିଲେ ନାହିଁ। ଲକ୍ଷ୍ମଣ ଓ ସୀତା ମଧ୍ୟ ରାମଚନ୍ଦ୍ରଙ୍କ ସହିତ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ରାମଚନ୍ଦ୍ର ତ ବନବାସ ଚାଲିଗଲେ। ରାମଚନ୍ଦ୍ର ଥିଲେ ଦଶରଥଙ୍କର ପ୍ରିୟତମ ପୁତ୍ର। ସେତେବେଳେ ବନବାସ ଚାଲିଗଲେ, ତାଙ୍କ କଥା ଭାବି ଭାବି ସେ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୁଳାଳୟରେ ଥିଲେ। ଭରତ ଅଯୋଧ୍ୟାରେ ନଥିଲେ, ସେ ମାତୁଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ଯେତେବେଳେ ସେ ପାଇଲେ, ସେ ସାଙ୍ଗେ ସାଙ୍ଗେ ଅଯୋଧ୍ୟାକୁ ଆସି ପହଞ୍ଚିଲେ। ଅଯୋଧ୍ୟାରେ ଆସି ଦେଖିବାରୁ ଅଯୋଧ୍ୟାରେ ଗଭୀର ଶୋକର ଛାୟା ଅନ୍ଧକାରମୟ କରି ରଖିଅଛି।
ସେ ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମିତ୍ତେ ବନକୁ ଗମନ କଲେ। ଭରତ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ସେ ମଧ୍ୟ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାରମାନଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ସେ ଚିତ୍ରକୂଟ ପର୍ବତରେ ଥାଇ ଦେଖିଲେ ରାମଚନ୍ଦ୍ର ରାଜବେଶ ତ୍ୟାଗ କରିଦେଇଛନ୍ତି, ଋଷି କୁମାରମାନଙ୍କ ପରି ବେଶ ଧାରଣ କରିଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ। କିନ୍ତୁ ରାମ କୌଣସି ପ୍ରକାରେ ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତକୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜ୍ୟକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ରାମଚନ୍ଦ୍ରଙ୍କର ପାଦକୁ ଧରି ଭରତ ପ୍ରାର୍ଥନା କଲେ କି ଅଯୋଧ୍ୟାକୁ ଫେରିଯିବା ପାଇଁ, କିନ୍ତୁ ରାମଚନ୍ଦ୍ର କୌଣସି ମତେ ତାଙ୍କ କଥାକୁ ମାନିଲେ ନାହିଁ। ସେ ପିତାଙ୍କର କଥାକୁ ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ପିତା ଯେହେତୁ କହିଦେଇଛନ୍ତି ବନକୁ ଯିବା ପାଇଁ, ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସେ ଫେରିଲେ ନାହିଁ, ବନରେ ରହିଲେ। ଭରତଙ୍କୁ କୌଣସି ମତେ ବୁଝେଇ ଦେଇ ଅଯୋଧ୍ୟାକୁ ପଠାଇଦେଲେ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନଯାପନ କଲେ। ତାହେଲେ ବିନା ଲୋଭରେ ବିନା ସ୍ୱାର୍ଥରେ ଭ୍ରାତୃଭକ୍ତ ସେ ପାଳନ କଲେ। ଭରତ ଅଯୋଧ୍ୟାକୁ ଫେରିଆସିଲେ। ରାମଙ୍କର କଠଉକୁ ସିଂହାସନରେ ସ୍ଥାପନ କଲେ। ସ୍ଥାପନ କରି ତାଙ୍କର ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ରାମଙ୍କର ଦାସ ହୋଇ ସେ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ସେ ତାଙ୍କର ରାଜଭୋଗ ବସ୍ତ୍ର ପରିତ୍ୟାଗ କରି ବଳ୍କଳ ବସ୍ତ୍ର ପରିଧାନ କଲେ, ଫଳମୂଳ ଆଦି ଖାଇ ଜୀବନଯାପନ କଲେ। ତାଙ୍କର ଏପରି ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମିତ୍ତ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତଦନନ୍ତର ମାନେ ତାହାପରେ କ'ଣ ହେଲା? ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ପଞ୍ଚବଟୀ ବନ ମାନେ ବର, ଅଶ୍ୱତ୍ଥ, ବେଲ, ଅଶୋକ, ଅଁଳା ବୃକ୍ଷ ଥିବା ବନକୁ ପଞ୍ଚବଟୀ ବନ ବୋଲି କୁହାଯାଏ। ପୌରାଣିକ ଯୁଗରେ ଏହା ଥିଲା ଗୋଟେ ଅରଣ୍ୟ। ସେଠାରେ ଯାଇକି ସେମାନେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା। ରାଜପୁତ୍ର ଥିଲେ ରାମ, ରାଜକନ୍ୟା ଥିଲେ ସୀତା। ସେମାନେ ରାଜପୁତ୍ର ରାଜକନ୍ୟା ଥିଲେ ମଧ୍ୟ ସେମାନେ ପରସ୍ପର ମଧ୍ୟରେ ଏମିତି ସ୍ନେହ ଥିଲା ଯେ ସେମାନେ ବନବାସରେ କଷ୍ଟକୁ ବି ମଣି ନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ପରେ ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ତାହେଲେ ଉତ୍ତର ଦିଗକୁ ଯାଇଥିଲେ କିଏ? ରାମ ଓ ଲକ୍ଷ୍ମଣ। ସେହି ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଯାଇଛି। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମିତ୍ତେ ପ୍ରଲୋଭନ ମଧ୍ୟ ଦେଖାଇ ନାନା ପ୍ରକାର ଚେଷ୍ଟା ସେ କରିଥିଲା, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ସେ ଯେତେ ଲୋଭ ଦେଖାଇଲେ ମଧ୍ୟ ସୀତା ତାହା ମାନି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ଦିନଯାପନ କରିଥିଲେ। ତାଙ୍କୁ ସେ ଯେତେ ଲୋଭ ଦେଖାଇଲେ ମଧ୍ୟ ସେ ରାବଣର ଅନୁଗତ ହେଲେ ନାହିଁ, କେବଳ ସେ ରାମଙ୍କୁ ଧ୍ୟାନ କରି ବସିଥିଲେ। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁଦ୍ୱାର ସମୁଦ୍ର ପାର ହୋଇ ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ୍ ପ୍ରଭୃତି ମହାବୀରମାନେ ବନିଷ୍ଠ ହେଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶପ୍ରାପ୍ତ ହେଲା। ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ରାମଚନ୍ଦ୍ର ଓ ଲକ୍ଷ୍ମଣ ମୃଗୟାକୁ ଯାଇଥିଲେ। ସେ ଯେତେବେଳେ ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ଦେଖିବାକୁ ନ ପାଇଛନ୍ତି, ସେ ଶୋକରେ ଅଧୀର ହୋଇପଡ଼ିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ସେ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ବହୁତ ସ୍ଥାନରେ ସୀତାଙ୍କୁ ମଧ୍ୟ ଖୋଜିଲେ, କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କ ଅନୁସନ୍ଧାନାର୍ଥ ଦେଶ ଦେଶାନ୍ତରକୁ ପଠାଇଲେ। ତାହେଲେ କିଷ୍କିନ୍ଧ୍ୟାର ରାଜା କିଏ ଥିଲେ? ସୁଗ୍ରୀବ। ସୁଗ୍ରୀବଙ୍କ ସହିତ ରାମଚନ୍ଦ୍ର ମିତ୍ରତା କଲେ, ସାଙ୍ଗ କଲେ। କରିସାରିଲା ପରେ ସୁଗ୍ରୀବଙ୍କର ଯେଉଁ ଅନୁଚରମାନେ ଥିଲେ, ସେମାନଙ୍କୁ ସୀତାଙ୍କର ଅନୁସନ୍ଧାନ କରିବା ପାଇଁ ଦେଶ ଦେଶାନ୍ତରକୁ ପଠାଇଥିଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ। ସୁଗ୍ରୀବଙ୍କର ଅନୁଚର ଯେଉଁ ଥିଲେ ବୀର ହନୁମାନ, ସେ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ଦେଇଥିଲେ। ସୀତା ଲଙ୍କାରେ ଅଛନ୍ତି ବୋଲି ଏହି ସମ୍ବାଦଟି ଆଣି ହନୁମାନ ରାମଚନ୍ଦ୍ରଙ୍କୁ ଦେଇଥିଲେ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁଦ୍ୱାର ସମୁଦ୍ର ପାର ହୋଇ ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ସେତୁଦ୍ୱାର ପାର ହୋଇ ରାମଚନ୍ଦ୍ର ଓ ଲକ୍ଷ୍ମଣ ଲଙ୍କାପୁରୀକୁ ଅବରୋଧ ଯାଇ କଲେ। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ସମର ମାନେ ଯୁଦ୍ଧ ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ୍ ପ୍ରଭୃତି ମହାବୀରମାନଙ୍କ ବନିଷ୍ଠ ହେଲେ। ରାବଣର ବଡ଼ ପୁଅ ନାଁ ଇନ୍ଦ୍ରଜିତ୍। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶପ୍ରାପ୍ତ ହେଲା। ରାମଚନ୍ଦ୍ରଙ୍କ ଶରରେ ରାବଣ ମଧ୍ୟ ମରିଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦର ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। କୈକେୟୀ ରାମଙ୍କର ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। ରାମ ସେ ସମସ୍ତ ଭୁଲିଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛିଦିନ ଗତ ହେଲା। ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ଏକଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ଅଯୋଧ୍ୟାକୁ ଫେରି ଆସିଲେ। ସେମାନଙ୍କର ପ୍ରତ୍ୟାଗମନରେ ପୁରବାସୀମାନେ ଆନନ୍ଦରେ ଉତ୍ସବ କରିବାକୁ ଲାଗିଲେ। ସେମାନେ ଯେହେତୁ ଫେରି ଆସିଛନ୍ତି, ସମସ୍ତଙ୍କ ମନରେ ହସ ଫୁଟି ଉଠିଲା। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିନେଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦର ଅଶ୍ରୁବର୍ଷଣ କରିବାକୁ ଲାଗିଲା। କୌଶଲ୍ୟାଙ୍କର ପୁତ୍ର ଥିଲେ ରାମଚନ୍ଦ୍ର, ସୁମିତ୍ରାଙ୍କର ପୁତ୍ର ଥିଲା ଲକ୍ଷ୍ମଣ। ତେଣୁ ସେମାନଙ୍କର ଆନନ୍ଦର ଅଶ୍ରୁବର୍ଷଣ କରିବାକୁ ଲାଗିଲା। କୈକେୟୀ ଯେଉଁ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ସେ ଲଜ୍ଜିତ ମଧ୍ୟ ହୋଇଲେ। ରାମ କିନ୍ତୁ ସେସବୁକୁ ଭୁଲି ଯାଇଥିଲେ। ରାମ ସେସବୁ ଭୁଲିଯାଇ ସମସ୍ତଙ୍କର ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖ ପାଳନ ହେଲା। ରାମଚନ୍ଦ୍ର ଯେତେବେଳେ ରାଜ୍ୟଭାର ଗ୍ରହଣ କଲେ, ତ ପ୍ରଜାମାନେ ବହୁତ ଖୁସି ହେଲେ। ଏହିପରି କିଛି ଦିନ ଚାଲିଗଲା ପରେ ଦିନେ ଶୁଣିବାକୁ ପାଇଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାର ନିନ୍ଦା କରୁଛନ୍ତି। କିନ୍ତୁ ଏକଥା ରାମଚନ୍ଦ୍ରକୁ ବ୍ୟଥିତ କରିଥିଲା। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ନ ଅଟେ, ତଥାପି ପ୍ରଜାରଞ୍ଜନ କରିବା ରାଜାଙ୍କର ଧର୍ମ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ସେ ଜାଣିଥିଲେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ତଥାପି ରାଜା ହୋଇ ସେ ପ୍ରଜାମାନଙ୍କର ପ୍ରଜାରଞ୍ଜନ କରିବା ହେଉଛି ତାଙ୍କର ଧର୍ମ ଥିଲା। ସେଥିପାଇଁ ସେ କ'ଣ କଲେ? ନିଜର ସୁଖ ଶାନ୍ତିକୁ ବିସର୍ଜନ କରିଦେଲେ। ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ, ସୀତାଙ୍କୁ ସେ ଛାଡ଼ିଦେଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମୀ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ଶିଖାଇଲେ। ଲକ୍ଷ୍ମଣ ସୀତାଙ୍କୁ ନେଇ ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ମହର୍ଷି ସୀତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ସୀତା ଯେହେତୁ ତାଙ୍କ ପାଖରେ ଥିଲେ, ସେ ତାଙ୍କୁ ନିଜର କନ୍ୟା ତୁଲ୍ୟ ସ୍ନେହ ଦେଇ ସେମାନେ ତାଙ୍କୁ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲା। ବାଲ୍ମୀକିଙ୍କ ଆଶ୍ରମରେ ସୀତାଙ୍କର ଦୁଇଟି ପୁତ୍ର ଜାତ ହେଲା। ଯମଜ ମାନେ ଦୁଇଟି ପୁତ୍ର ଜାତ ହେଲା। ବାଲ୍ମୀକି ସେମାନଙ୍କର ନାମ ଦେଲେ ଲବ ଓ କୁଶ। ସେମାନଙ୍କୁ ଧନୁର୍ବିଦ୍ୟା ଓ ରାଜବିଦ୍ୟା ଶିଖାଇଲେ। ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ଗାଇବାକୁ ଶିଖାଇଲେ। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ଅନୁରୋଧ କରିଥିଲେ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ତାପରେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବାକୁ ସଂକଳ୍ପ କରିଥିଲେ। ଏହି ଯଜ୍ଞ ପତ୍ନୀ ବିନା ହେଇପାରିବ ନାହିଁ। ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ସମସ୍ତେ ତାଙ୍କୁ ବାରଣ କଲେ। ପାତ୍ର ମିତ୍ରମାନେ, ତାଙ୍କର ମିତ୍ରମାନେ ଦ୍ୱିତୀୟ ବିବାହ କରିବା ପାଇଁ ତାଙ୍କୁ ଅନୁରୋଧ କଲେ ରାମଚନ୍ଦ୍ରଙ୍କୁ। କିନ୍ତୁ ରାମଚନ୍ଦ୍ର ତାହା କରିଲେ ନାହିଁ। ସେ ସୀତାଙ୍କର ଏକ ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଏହି ଯଜ୍ଞ ଆରମ୍ଭ କଲେ। ଦେଶ ଦେଶାନ୍ତରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଓ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗଭୀର ଭାବରେ କହିଲେ, ସୀତାଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ରାମଚନ୍ଦ୍ର ଯେତେବେଳେ ଯଜ୍ଞ ଆରମ୍ଭ କଲେ, ଦେଶ ଦେଶାନ୍ତରୁ ମୁନି ଋଷିମାନେ ସେଠାକୁ ଆମନ୍ତ୍ରିତ ହୋଇଥିଲେ, ସେଠାକୁ ସେମାନେ ଆସିଥିଲେ। ମହର୍ଷି ବାଲ୍ମୀକି ମଧ୍ୟ କୁଶ ଓ ଲବଙ୍କୁ ଘେନି ଯଜ୍ଞରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ନେଇସାରିଲା ପରେ କୁଶ ଲବ ତାହାକୁ ଗାଇଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। କୁଶ ଓ ଲବଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ରାମ ଓ ଲକ୍ଷ୍ମଣ ଲବକୁଶଙ୍କର ରାମାୟଣ ଗାନ ଶୁଣି ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ମହର୍ଷିଙ୍କଠାରୁ ସୀତାଙ୍କର ସମସ୍ତ ସମ୍ବାଦ ସେ ପାଇଲେ। ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ କଲେ। ରାମ ସୀତାଙ୍କୁ ଆଣିବା ପାଇଁ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତ ହୋଇଗଲେ ଓ ଯଜ୍ଞସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭାସ୍ଥାନକୁ ନେଇ ଆସିଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା କରି ଦଣ୍ଡାୟମାନ କଲେ। ସୀତା ରାମଚନ୍ଦ୍ରଙ୍କର ଚରଣକୁ ପୂଜା କଲେ ଏବଂ ଦଣ୍ଡାୟମାନ ହେଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଅଛି ଦେଖି ରାମଙ୍କର ହୃଦୟ ବିଚଳିତ ହେଲା।
ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗଭୀର ଭାବରେ କହିଲେ। ବାଲ୍ମୀକି ସଭାରେ ଦଣ୍ଡାୟମାନ ହୋଇଗଲେ। ସେ କହିଲେ, ସୀତା ଦେବୀ ପରମା ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ପୁରବାସୀମାନେ ଅନୁମତି ଦେଲେ ସେ ସୀତାଙ୍କୁ ଗ୍ରହଣ କରିବେ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ଯେତିକି ସାଧୁ ବ୍ୟକ୍ତି ଥିଲେ ସେମାନେ ତଥାସ୍ତୁ ବୋଲି କହିଲେ, କିନ୍ତୁ ଯେତିକି କୁଟିଳ ପ୍ରକୃତିର ଲୋକମାନେ ଥିଲେ ସେମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଓ ସହସା ପ୍ରାଣତ୍ୟାଗ କଲେ। ସୀତାଦେବୀ ଖଳ ଲୋକଙ୍କର ବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ହୋଇ ମୂର୍ଚ୍ଛିତ ହୋଇଗଲେ। ଭୂତଳରେ ମାଟି ତଳେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖିତ କିଛି କାଳ ସଂସାରରେ ରହି ମାନବଲୀଳା ସମ୍ବରଣ କରିଥିଲେ। ପିଲାମାନେ, ଆମେ ତ ରାମାୟଣ ବିଷୟଟି ପଢ଼ିଲେ, ଅଯୋଧ୍ୟାର କେତେ କଥା ଆମେ ଜାଣିଲେ, ରାମଚନ୍ଦ୍ର ବିଷୟରେ କିଛି କଥା ମଧ୍ୟ ଜାଣିଲେ। ଦଶରଥ ଅଯୋଧ୍ୟାର ରାଜା ଥିଲେ, ଏହାପରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଲେ, ତା ବିଷୟରେ ମଧ୍ୟ ଜାଣିଲ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ବିଷୟଟିକୁ ଭଲ ଭାବରେ ବୁଝିବ ଏବଂ ମନେ ରଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।